ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏଟା ଖୋଲା ହେବନି, ଏଇଟା ଖାଇଛୁ, ଖୋଲନା। ତ ମୁଁ ତ ଜମା ଭଲ ନାହିଁ। କାଲି ତ ଆପଣମାନଙ୍କ ସହିତ ରଜ ଶେଷର ଭିଡ଼ିଓ ସେୟାର କରିଥିଲି, ଆଉ କ'ଣ କ'ଣ ହେଇଥିଲା ନ ହେଇଥିଲା ମୋ ସାଥିରେ। ତ କାଲି ଭିଡ଼ିଓ ପୋଷ୍ଟ, କାଲି ଯେତେବେଳେ ଭିଡ଼ିଓ କରିଥିଲି, ସେଇଠୁ ଆଉ କିଛି ଆରମ୍ଭ ହେଇଛି ମୋ ସାଥିରେ କିଛି ଅସୁବିଧା, ତ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଟାଇମ୍ ଆସିକି 12:30 ହେଲାଣି ଆଉ ବହୁତ ଜୋର ଖରା ହେଉଛି, ଜମା ଅନେଇ ହେଉନି। କେତେ ଜୋର ଖରା ହେଉଛି, ପୁରା ନିଆଁ ଧାଂସ ବାହାରୁଛି। ତ ଦେଖନ୍ତୁ, ଇଏ ହେଉଛି ପୁରା ସକାଳର ମର୍ଣ୍ଣିଂର ଭିଡ଼ିଓ। ତ କେମିତି ଶୋଇଛି ସେ ଦେଖନ୍ତୁ, ପୁରା ହାଲିଆ ହେଇଯାଇଛି ବାନ୍ତି କରି କରି। ଭଉଣୀ ଗୋଟେ ଗଛରୁ ପାଉଳି ଚାଉଳିଆ ପାଚି ଯାଇଥିଲା, ତ ଆଣିକି କାଟୁଛି ତା ଭାଇକି ଦେବ ବୋଲି। ତ ଏଇ ଟିକିଏ ଚାଉଳିଆ ଖାଇକି ବି ତାର ବହୁତ ସାରା ବାନ୍ତି, ମାନେ ଥରୁଟେ ପାଟିରେ ପୁରେଇଛି କି ନାହିଁ, ପୁରା ବାନ୍ତି, ପୁରା ବାନ୍ତି। ତା ଭଉଣୀ ଏବେ ଚାଉଳିଆ କାଟୁଛି, ବହୁତ ସୁନ୍ଦର ଭାବରେ ଚାଉଳିଆ କାଟିକି ତା ଭାଇକି ଦେଉଛି, ଦେଖାଉଛି ବି ବହୁତ ସୁନ୍ଦର ଭାବରେ, କିନ୍ତୁ ସେ ଖାଇବା ପାଇଁ ନାରାଜ। ତ ସେଇ ବାସ୍ନାରେ ବି ତାର ବାନ୍ତି ଆସିଯାଉଛି।
ଚାଉଳିଆ ଖାଇବୁ? ଖାଇବୁ ଚାଉଳିଆ? ଦେହ ଭଲ ଲାଗୁନି ମୋ ଧନ ଲୋ। ଭଗବାନ, ମୋ ଦେହ, ମୋ ପୁଅର ଦେହ ଭଲ କରିଦିଅନ୍ତୁ। କେମିତି ମୁହଁ କରିଛି ଲୋ ମୋ ଧନ, ମୋ ଶୁକୁଟା।
ସମସ୍ତେ ଫାଳ ଫାଳ କରି ଖାଇବା।
ବାବା।
ତ ଏଇଠି ଦେଖନ୍ତୁ, ପୁରା ବାନ୍ତି କରିଛି, ଖାଲି ପାଣି ବାନ୍ତି, ଖଟ ସାରା ବି ବାନ୍ତି କରିଛି, ତଳେ ବି ବାନ୍ତି କରିଛି।
ଏଇଠି ବାନ୍ତି କରିଛି। ପାଣି ପାଣି।
ଧୋଇ ଦେଇ ପୁରା ହତାଶ ହେଲି, ବାନ୍ତି ବନ୍ଦ ହେଉନି ମୋ ଛୁଆର। ତ କେମିତି ଶୋଇଛି ସେ ଦେଖନ୍ତୁ, ପୁରା ହାଲିଆ ହେଇକିରି ଗୋଡ଼ ହାତ ଲମ୍ବେଇକି, ଜମା ଭଲ ଲାଗୁନି।
ସବୁ ପବନକୁ ଉଡ଼ିଗଲା। ଟେକୁନ ତାକୁ। ବଟିକା କାମୁଡ଼ିକି ଖା, ଚକୋଲେଟ୍ ଭଳିଆ ମିଠା ଲାଗିବ।
ଚକୋଲେଟ୍ କାମୁଡ଼େ, ଭଲ ଲାଗୁଛି। ଏଇଟା କଣ ଏମିତି ମଇଳା ଭଳିଆ ହେଇଛି?
ତ ଏଇଠି ଦେଖନ୍ତୁ, ଇଏ ହେଉଛି ଖାଇବା ପରର ଦୁଇଟା ଔଷଧ ଦେବାର ଥିଲା। ତ ଖାଇସାରିବା ପରେ ମୁଁ ଏବେ ଏଇ ଔଷଧ ଦେଉଛି। ତ ଖାଇବା ପୂର୍ବର ଔଷଧ ତ ବାପା ଦେଇ ଦେଇଛନ୍ତି, ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି ଖାଇସାରିଲା ପରର ଭିଡ଼ିଓ, ଏଇ ସରି, ଔଷଧ ମେଡ଼ିସିନ। ତ ଇଏ ହେଉଛି, ଏ ମେଡ଼ିସିନ ହେଉଛି ଟନିକ୍। ଦୁଇଟାକ ଖାଇଲେ ଦୁର୍ବଳ ହେଇଯାଇଛି, ଟିକେ ଏନର୍ଜି ମିଳିବା ପାଇଁ ଏ ଔଷଧ ଆସିଛି।
ତୁ କୋଉଠି?
ତ ଏଇ ଯୋଡ଼ାକ ତାକୁ ଏବେ ମୁଁ ଖାଇବାକୁ ଦେଇଦେବି। ତ ଗୋଟେ ଦିନରେ ସେ ପୁରା ବାନ୍ତି କରି କରି ଏତେ ହାଲିଆ ହେଇଯାଇଛି, ପୁରା କଳା କାଠ ଦେଖାଯାଉଛି, ପୁରା ଝଡ଼ି ଯାଇଛି। ଆଉ ବାନ୍ତି କରି କରି ତା ଦେହ ମୁଣ୍ଡ ବି ଖାଲି ଥରୁଛି। ସେ ଜମା ଷ୍ଟ୍ରଙ୍ଗ ହେଇକି ରହିପାରୁନି। କିନ୍ତୁ ମୋ ପୁଅ କିନ୍ତୁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତଥାପି ଦେହ ମୁଣ୍ଡ ତାର ଥରୁଛି। ସେଥିରେ ବି ବହୁତ ଷ୍ଟ୍ରଙ୍ଗ ହେଇକି କଥାବାର୍ତ୍ତା କରୁଛି। ଭଗବାନ ମୋ ପୁଅକୁ ଷ୍ଟ୍ରଙ୍ଗ ଏନର୍ଜି ବାଲା ଗୋଟେ ଦେଇଛନ୍ତି, ସେତିକି thank ଗଡ଼୍ କି ମୋ ପୁଅକୁ ଏତେ ଷ୍ଟ୍ରଙ୍ଗ କରିଥିବାରୁ।
ଗଲା, ଉଡ଼ିଗଲା। ବାସ୍ନା ହଉଛି ଔଷଧଟା। ଔଷଧ ଖିଆ ସରିଗଲା ମୋ ଧନର, ଏବେ ସେ ଶୋଇବ।
କାଲି ତ ତା ବାପାଙ୍କର ବି ଦେହ ଭଲ ନଥିଲା, ତ ପେଟ କ'ଣ ହେଉଥିଲା, ଝାଡ଼ା ବାନ୍ତି ସବୁ ହେଇଯାଇଥିଲା। ଆଉ କାଲି ଔଷଧ ଖାଇଥିଲେ 4ଟା ବେଳେ। ବାନ୍ତି ଏଇଥିପାଇଁ ରାତି ଯାକ ହେଇଛି କି କାଲି ଯାଇଥିଲା ସନ୍ଧ୍ୟାବେଳେ ତା ମାଆ ସହିତ ଆଉ ମାମୁଁ ଘରଠିକି। ତ ସେଇଠୁ ରଜରେ ତ ରାତିରେ ଭାତ ଖାଆନ୍ତିନି, ତ ସେଇଠୁ ସେ ଭାତ କ'ଣ ଡାଲି ଆମ୍ବ ଏମିତି କ'ଣ ଖାଇକି ଆସିଥିଲା। ତାପରେ ତା ବାପା ବି ଖାଉଥିଲେ ଚୁଡ଼ା ଆଉ କଦଳୀ ଚକଟିକି, ସେଥିରୁ ମୁଁ ଦୁଇଥର ଦେଇଛି ଏତିକି ଏତିକି। ତାପରେ ବରା ପିଆଜି ଆଣିଥିଲେ, ବରା ପିଆଜିରୁ ଏଡ଼ିକି ଖଣ୍ଡଟେ ମାତ୍ର ଗୋଟେ ଥର ଖାଇଛି। ତ ଏମିତି ସବୁ ଖାଇଲା। ରାତି ହେଇଯାଇଥିଲା, 8ଟା ହେଇଯାଇଥିଲା। ତ ତାକୁ ମୁଁ କହିଲି ଆଉ କିଛି ଦେବିନି ଖାଇବାକୁ ଦେଲେ, କାହିଁକିନା ବାନ୍ତି ଫାନ୍ତି କରିଦେବ ବୋଲି, ତ ଦେଲିନି। ତ କୁରିମି ଔଷଧ ଥିଲା, ଖାଲି ତଳେ ଗଡ଼ୁଥିଲା। ମୁଁ ଭାବିଲି ତାର କୁରିମି ଫୁରିମି ହେଇଯାଇଛି, ତଳେ ଗଡ଼ୁଛି। ତ ସେଥିପାଇଁ ତାକୁ କୁରିମି ଔଷଧ ଦେଇଦେଲି। କୁରିମି ଔଷଧ ଦେଇକି ତାକୁ ଖାଇବାକୁ ଦେଇକି ଶୋଇବା।
ଯାଇଥିଲି ତ ତାର ଆରମ୍ଭ ହେଲା ବାନ୍ତି ଫାନ୍ତି, ରାତି ସାରା ସେମିତି ବାନ୍ତି କରୁଛି, ବାନ୍ତି କରୁଛି। ତା ରଜ ସଂକ୍ରାନ୍ତି ଦିନଠୁ ତା ବାପାଙ୍କର, ଆଉ କାଲିଠୁ, ଆଉ କାଲି ହେଉଛି, କାଲି ରାତିରୁ ରଜ ଶେଷ, କାଲି ରାତିରୁ ମୋ ପୁଅର ଆରମ୍ଭ ହୋଇଯାଇଛି, ମାନେ ଆଜି ଏତେବେଳ ହେଲାଣି। ତ ଏବେ ମୁଁ ଯାଇଥିଲି ତାକୁ ମେଡ଼ିକାଲ ନେଇକି ଔଷଧ ଆଣିବା ପାଇଁକା। ତାପରେ ଏବେ ଆଉ ଔଷଧ ଆଣିବାକୁ ଯାଇଛି ମେଡ଼ିକାଲ, କିନ୍ତୁ ଫୋନ୍ଟା ନେବାକୁ ମୋର ମନ ନାହିଁ, ତ ଭିଡ଼ିଓ ବି କରିପାରିଥାନ୍ତି। ତ ବହୁତ ବି ଗହଳ ହେଇଥିଲା। ତ ତାକୁ ନେଇକି ସେ ଶୋଇଛି ପୁରା ଦିନ ରାତି ଯାକ ଶୋଇଛି, ବାନ୍ତି କରୁଛି, ଶୋଇଛି, ବାନ୍ତି କରୁଛି। ଆଜି ସକାଳୁ ସେମିତି ଶୋଇଛି, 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 ଏଇନେ 12ଟା ବାଜିଲାଣି, ଏଇ ଏପର୍ଯ୍ୟନ୍ତ ଯାଇକି ସେ ଶୋଇଥିଲା। ତାକୁ ପୁଣି ନେଇକି ନିଦରୁ ଉଠେଇକି ନେଇକି ଯାଇଥିଲି ଔଷଧ ଆଣିବା ପାଇଁକା, ବାନ୍ତି ଔଷଧ ଆଉ ଟନିକ୍ ଫନିକ୍ ଟିକେ ଆଣିଛି। ମୋ ପୁଅର ପୁରା ଦେହ ପୁରା ବହୁତ ଖରାପ, ମାନେ ମୁଁ ତାକୁ ତା ବାନ୍ତି ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତା ଦେହ ମୁଣ୍ଡ କ'ଣ ହେଲେ ମୋ ଦେହ ମୁଣ୍ଡ ପୁରା ଥରିବ। ତାର ବାନ୍ତି ହେଉଛି, ଦେହ ମୁଣ୍ଡ ଥରୁଛି, ତାକୁ ଦେଖି ମୋ ଦେହ ମୁଣ୍ଡ ଥରୁଛି। ମାନେ ମୋ ପୁଅର ଦେହ ମୁଣ୍ଡ କ'ଣ ହେଲେ ମୋ ଜୀବନ ଚାଲିଯାଉଛି। ମୋ ଧନ, ଛୁଆମାନଙ୍କର ଦେହ ମୁଣ୍ଡ କ'ଣ ହେଲେ ସତରେ ଭଲ ଲାଗିବନି। ସେମିତି ଖେଳୁଥିବେ, ବୁଲୁଥିବେ, ଭଲ, କିନ୍ତୁ ଦେହ ମୁଣ୍ଡ କ'ଣ ହେଲେ ମୋତେ ଜମା ଭଲ ଲାଗିବନି। ଖାଲି ଚିଡ଼ଚିଡ଼ା ବିରକ୍ତ ଲାଗୁଥିବ, କେମିତି ପିଲାଙ୍କର ଦେହ ମୁଣ୍ଡ ଭଲ ହେଇଯାଆନ୍ତା ହେଲେ, ଭଲ ହେଇଯାଆନ୍ତା ହେଲେ। ଖେଳୁଥିବେ, ବୁଲୁଥିବେ, ସବୁ କରନ୍ତେ, ମୋତେ ଭଲ। ଦେହ ମୁଣ୍ଡ କ'ଣ ହେଲେ ମୁଁ ପୁରା ଚିନ୍ତାରେ ରହିଯାଏ, ମୋତେ ଖାଲି ବିରକ୍ତ ଲାଗେ, ମୋ ପିଲାଙ୍କର କାହିଁ ଦେହ କ'ଣ ହେଲା, କ'ଣ ହେଲା, ଏମିତି ଭାବିବି। ମୋତେ ବି ମୋ ମୁଣ୍ଡକୁ ବି ବୁଦ୍ଧି କିଛି ପଶେନି। କାଲି ଯେଉଁ ପରିକା ବାନ୍ତି କଲା ଦେଖିଥିଲେ ମୋ ଆଖି ପୁରା ଲାଖି ଯାଉଥିଲା, ଯେମିତି ବାନ୍ତି କଲା ଖାଲି ମାନେ ପେଟ ପଶି ଯାଉଥାଏ, ପେଟ ପଶି ଯାଉଥାଏ, ଖାଲି ବାନ୍ତି କରୁଥାଏ, ଖାଉନି କିଛି। ଖାଲି ସନ୍ଧ୍ୟାବେଳେ ଯାହା ଖାଇଥିଲା ସେଇତକ ସବୁ ଆସିକିରି ବାନ୍ତି କଲା। ରାତିରେ ବି ବାନ୍ତି କଲା। ତ ବ୍ରେଷ୍ଟ ଫିଡ଼ିଂ କରିଥିଲା, ତାକୁ ବି ସବୁ ବାନ୍ତି କରିଦେଇଥିଲା। ସକାଳେ ବି ଶୋଇକି ଉଠିଲା, ତ ତା ବାବା କୋଳରେ ଶୋଇଥିଲା, ତ ତାକୁ ବି ମୁଁ ଯେତେବେଳେ ଗାଧେଇ ପାଧେଇକିରି ଆସିଲି, ତ କହିଲା ମୋତେ ଟିକେ ଖାଇବାକୁ ଦେ। ତାକୁ କିଛି ତ ଖାଇଲାନି, ତ ବ୍ରେଷ୍ଟ ଫିଡ଼ିଂ କରିଥିଲି, ତ ସେତକ ପୁଣି ଥରେ ଖାଇସାରିଲା ପରେ ପୁଣି ବାନ୍ତି କଲା। ବାନ୍ତି କଲା ମାନେ ଖାଲି ପାଣି ପାଣି ବାନ୍ତି, ଖାଲି ପାଣି ପାଣି ବାନ୍ତି, ପୁରା ପେଟ ପୁରା ଗ୍ୟାସ୍ ହେଇଯାଇଥିଲା, ବାନ୍ତି ଗୁଡ଼ା ଖାଲି ଗନ୍ଧ ହେଉଥିଲା। କିନ୍ତୁ ଯାହା ହଉ, କିନ୍ତୁ ପିଲାଙ୍କର ଦେହ ଭଲ ରହିଲେ ମୋତେ ସବୁ ଭଲ। ଦେହ ମୁଣ୍ଡ କ'ଣ ହେଲେ ମୋତେ ଜମା ଭଲ ଲାଗେନି। ଏବେ ଟିକେ ଭଲ ଲାଗୁଛି, ଔଷଧ ଖାଇଛି। ତ ମେଡ଼ିକାଲରୁ ଆସିଲା ପରେ ତାକୁ ଔଷଧ ଦେଲି, ଆଗ ବାନ୍ତି ଔଷଧ ଦେଇଦେଲି, ଡାଇଜିନ୍ ଔଷଧ ଦେଲି। ତାପରେ ତାକୁ ଭାତ ଖାଇବାକୁ ଦେଇଛି, ସଜ ଭାତ ଲେମ୍ବୁ ଚିପୁଡ଼ିକି। ଆଉ ମାଛ ହେଇଥିଲା, ତ ଦେଖିକି କହିଲା ମୁଁ ମାଛ ଭଜା ଖାଇବି। ତ ମାଛ ଭଜା ଏତିକି ଟିକେ ଆଉ ସଜ ଭାତ ଲେମ୍ବୁ ଚିପୁଡ଼ି ଭାତ ଯୋଡ଼େ ଖାଇକି ଏବେ ଖେଳୁଛି। ଦିନ ଯାକ ଶୋଇଛି, ଆଉ ଶୋଉନି, ତାକୁ ନିଦ ନାହିଁ। ସକାଳୁ ଏପର୍ଯ୍ୟନ୍ତ ଯାକେ ଶୋଇଥିଲା, ଆଉ ଶୋଇନି, ନିଦ ନାହିଁ। ମୋତେ ବି ତାକୁ ଦେଖି ନିଦ ନାହିଁ। ମୋତେ ଏବେ ଟିକେ ହାଲକା ଲାଗୁଛି, ଜମା ଭଲ ଲାଗୁନଥିଲା, ମନ ମୋର ଖାଲି କ'ଣ ହେଉଥିଲା ମୋ ପୁଅର ଅବସ୍ଥା ଦେଖି। ତାର ଏମିତି ବାନ୍ତି, ମୋ ମୁଣ୍ଡ ଖରାପ ହେଇଗଲା, ଏତେ ଜୋର ବାନ୍ତି। ମାନେ ଭଗବାନ କାହିଁକି ଏତେ ଦୁଃଖ ଦିଅନ୍ତି କେଜାଣି, ମୁଁ ଜାଣିପାରୁନି। ତାପରକୁ ତାପରେ ତାପରକୁ ତାପରେ ବହୁତ ଦୁଃଖ ଦେଉଛନ୍ତି, ଯେଉଁଟା କହିଲେ ନ ସରେ। ବହୁତ ଦୁଃଖ ଲାଗୁଛି, କିନ୍ତୁ ଉପର ମନରେ ହସିବା ପାଇଁକି ପଡ଼େ, କିନ୍ତୁ ଭିତରେ ବହୁତ ଦୁଃଖ ଆମ ମନରେ। 2 ଦିନ ହେଲା ମୋ ସ୍ୱାମୀଙ୍କ ମନ, ତାଙ୍କର ଦେହ କ'ଣ ହେଲା, ସେ ଜମା ଖାଇଲେନି, ମନ ଦୁଃଖ। କାଲିଠୁ ଆଜି ଯାଏଁ ମୋ ପୁଅର ଦେହ ଭଲ ନାହିଁ, ମୋର ବି ମନ ଦୁଃଖ। ଘରେ ଘରେ ଲୋକଙ୍କର ଯଦି ଦେହ ମୁଣ୍ଡ କ'ଣ ହେବ, ନ ଖାଇବେ ନ ପିଇବେ, ଭଲ ଲାଗିବନି। ତ ସେ ଏବେ ଯାଇଛନ୍ତି ମୋର ସୁନା କାନ ଫୁଲଟା ଆଣିବା ପାଇଁକା, ପଇସା ଦେଇକି ତ ବନ୍ଧା ପଡ଼ିଥିଲା, ତ ଯାଇଛନ୍ତି ଆଣିବା ପାଇଁ ମୋ ସୁନା କାନ ଫୁଲଟା। ଏବେ ମା ପୁଅ ଆମେ ବସିଛୁ। ସେ ତ ଏବେ ଶୋଉନି, ଆଉ କ'ଣ ଶୋଇବ? ଆମେ ଏଠି ବସିକି ଆମେ ମା ପୁଅ ଖେଳୁଛୁ। ମୋ ଧନ କତିରେ ମୋ ସୁନାର ପୁରା ମୁହଁଟା ଶୁଖି ଯାଇଛି, ଠିକ ମୁହଁଟା ପୁରା ଶୁଖି ଯାଇଛି ମୋ ଧନର, ବାନ୍ତି କରି କରି ପୁରା ଆଖି କାନ ପୁରା ଛୋଟ ଦେଖାଯାଉଛି। ପ୍ୟାଣ୍ଟରେ ମୁତି ଦେଇଛୁ? ଯା ଯା, ସୁସୁ କରିକି ଆସିବୁ, ଯା। ପଡ଼ି ପଡ଼ି, ଆସ୍ତେ ଯା, ଆସ୍ତେ ଯା। ହଁ ନା, ଯା, ସୁସୁ କରିକି ଯା। ନା ରଜ 3 ଦିନ ଯାକ ଖୁସିରେ ରଜ ମନେଇ ପାଇଲୁ, ନା କୁଆଡ଼େ ଯାଇପାରିଲୁ, ନା କିଛି କରିପାରିଲୁ। ତ ଫାଷ୍ଟ ତା ବାପାଙ୍କର, ତାପରେ ତାର ଦେହ ପୁରା ଖରାପ। ଘରେ ଖାଇବା ପିଇବା ବି ଆମର କିଛି ନାହିଁ। ମନ ପୁରା ଦୁଃଖ ଦୁଃଖ, ମାନେ ଏମିତି ଦେହ ଖରାପ, ମାନେ କହିଲେ ନ ସରେ। ମାନେ ଏମିତି ବାନ୍ତି, ଘର ସାରା ବାନ୍ତି, ରାତି ଯାକ ବାନ୍ତି କରୁଛନ୍ତି। ମୁଁ ରାତି ଯାକ ଘର ସାରା ଖାଲି ଧୋଉଛି ପାଣି ପକେଇକି, ବାନ୍ତି ଖାଲି ଗ୍ୟାସ୍ କରୁଛି। 2 ଦିନ ହେଲା ତା ବାବାଙ୍କର, କାଲିଠୁ ଆଜି ମୋ ପୁଅ। 2 ଦିନ, 2 ଦିନ, 4 ଦିନ ହେଲା ମୁଁ ବହୁତ ହଇରାଣ ହେଲିଣି, ବହୁତ ହଇରାଣ ହେଲିଣି।
ତାଙ୍କ ଦେହ ଭଲ ହେଇଗଲାଣି ବାପା ପୁଅଙ୍କର, ମୋତେ ବି ଖୁସି ଲାଗୁଛି। ତ ଏବେ କିଛି ଖାଇଛନ୍ତି, ତା ବାବା ଖାଇସାରିଲାଣି ଆଉ ମୋ ପୁଅ ବି ଖାଇସାରିଲାଣି ସଜ ଭାତ ମାଛ ଭଜା। ତ ମୋତେ ବି ଖୁସି ଲାଗୁଛି, ଔଷଧ ଖାଇକି ସେ ବି ଖେଳୁଛି। ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଆଜି ବି ବସୁମତୀ ସ୍ନାନ ବି ଭିଡ଼ିଓ ବି ଦେଇପାରିଲିନି, ଭିଡ଼ିଓ ବି କ୍ଲିକ୍ କରିପାରିଲିନି। ସକାଳୁ ସକାଳୁ ତ ବସୁମତୀ ସ୍ନାନ ହୁଏ, ତ ସକାଳୁ ସକାଳୁ ତ ମୋ ପୁଅ ପିଛାରେ ଲାଗିଛି। ଆଉ ବସୁମତୀ ସ୍ନାନ ଭିଡ଼ିଓ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି? ମୋ ପୁଅର ଦେହ ଦେଖି ମୁଁ ପୁରା ମୁଣ୍ଡ ଚକିରି ଖାଇଲା ଖାଲି। ଆଉ କ'ଣ କହିବି ଆପଣମାନଙ୍କୁ? ପୁରା ଦୁଃଖ ଭରା ଘଟଣା, ଗୋଟେ ପରେ ଗୋଟେ ପରେ ଦୁଃଖ। ମାନେ ରଜ 3 ଦିନ ଯାକ, 3 ଦିନ, ଆଜି 4 ଦିନ ପୁରା ହଇରାଣ ପୁରା ହେଇଛି। କହିବାକୁ ଗଲେ ରଜ ସକାଳଟା କେବଳ ଟିକେ ଭଲରେ କଟିଛି। ରଜ ସଜବାଜଟା ଝିଅ ସେଥିରେ କରିଥିଲେ, ସେତିକି ଟିକେ ଭଲରେ କଟିଛି। ତ ତାପରଠୁ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଚାଲିଛି ପୁରା ଆମ ଜୀବନରେ। ଭଗବାନ କାହିଁକି ଏତେ ଦୁଃଖ ଦିଅନ୍ତି କେଜାଣି? ସୁଖ ଜମା ନାହିଁ ଭାଗ୍ୟରେ, ଜମା ସୁଖ ନାହିଁ। ଭଗବାନ ଦେଉନାହାନ୍ତି ହିଁ ସୁଖ। ଛାଡ଼, ଯଦି ଭଗବାନଙ୍କୁ ଦୁଃଖ ଦେଇ ଆମକୁ ତାଙ୍କୁ ଖୁସି ଲାଗୁଛି ତ ସୁଖ ଦିଅନ୍ତୁ, ଯେତେ ଦୁଃଖ ଦେବା କଥା ଦିଅନ୍ତୁ। କ'ଣ କରିବା ଆଉ? ପିଲାଙ୍କର କିଛି ଅସୁବିଧା ନ ହଉ, ଯାହା ହଉ ଆମର ଆମ ବାପା ମା' ସବୁ ସହିଯିବୁ, କିନ୍ତୁ ଛୁଆମାନଙ୍କର କିଛି ନ ହଉ, ମୋତେ ବହୁତ କଷ୍ଟ ଲାଗେ ତାଙ୍କୁ। ଆଉ ଛୁଆ, ଆଉ ମୋ ପୁଅର କି ଝିଅର ଯଦି ଦେହ କ'ଣ ହବ, ତା ବାପା ପୁରା ଚିଡ଼ିକିରି ମୋତେ ପୁରା ଗାଳି ପୁରା କରିଦେବେ। ସେ ପୁରା ଗାଳି ପୁରା ମୋ ଉପରେ ପୁରା ବର୍ଷିବ ଖାଲି। ତ ତାର ବାନ୍ତି ହେବା ଦେଖି ସେ ପୁରା ମୋ ଉପରେ ଗାଳି ବର୍ଷିବ, ବର୍ଷା ଆଉ କ'ଣ କରିବା ନା? ତ ଆଉ କ'ଣ କରିବା? ତ ଚାଲନ୍ତୁ, ଟିକେ ଟିକେ ଭିଡ଼ିଓ କ'ଣ କ୍ଲିକ୍ କରି ରଖିଛି, ଫାଷ୍ଟରୁ ଲାଷ୍ଟ ପାଇଁ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ସବୁ ଭିଡ଼ିଓ କ୍ଲିକ୍ କରି ରଖିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ସେ ଫାଷ୍ଟ ଲାଷ୍ଟ ଯାଇ ଦେଖୁଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ, ହୃଦୟରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ସବୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି ଏଇ ଦୁଃଖ ଭରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଦେଖା ଗୋଟେ ବ୍ଲଗ୍ ଭିଡ଼ିଓରେ।